ରେଳ ଷ୍ଟେସନରୁ ଉତ୍ତରପ୍ରଦେଶର ଓଁକାରେଶ୍ଵର ଓ ଉଜ୍ଜୟିନୀ ଅଭିମୁଖେ ବରିଷ୍ଠ ନାଗରିକ ତୀର୍ଥଯାତ୍ରୀଙ୍କୁ ନେଇ ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରା ଆରମ୍ଭ ହୋଇଛି। ଏଥିରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର ମୋଟ 775 ଜଣ ଯାତ୍ରୀଙ୍କୁ ନେଇ ଟ୍ରେନ୍ ବାହାରିଛି। ଏହି ଟ୍ରେନ୍ ଓଁକାରେଶ୍ଵର ଓ ଉଜ୍ଜୟିନୀ ବୁଲି 22 ତାରିଖରେ ପ୍ରତ୍ୟାବର୍ତ୍ତନ କରିବ। ଏହାକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିବା ସହ ଯାତ୍ରୀଙ୍କୁ ଶୁଭକାମନା ଜଣାଇଛନ୍ତି। ପ୍ରତିବର୍ଷ ପରି ଚଳିତ ଥର ମଧ୍ୟ ଦକ୍ଷିଣ ଓଡ଼ିଶାର ବରିଷ୍ଠ ନାଗରିକଙ୍କୁ ନେଇ ତୀର୍ଥଯାତ୍ରୀ ଟ୍ରେନ୍ ଯାତ୍ରା ଆରମ୍ଭ କରିଛି। ପୂର୍ବରୁ ଆବେଦନ ପ୍ରକ୍ରିୟାରେ 60ରୁ 75 ବର୍ଷ ବୟସ୍କ ବରିଷ୍ଠ ନାଗରିକଙ୍କୁ ଚିହ୍ନଟ କରାଯାଇଥିଲା। ସ୍ୱତନ୍ତ୍ର ଟ୍ରେନ୍ ଯାତ୍ରୀଙ୍କୁ ବ୍ରହ୍ମପୁର ରେଳ ଷ୍ଟେସନରୁ ନେଇ ଉତ୍ତରପ୍ରଦେଶ ଅଭିମୁଖେ ବାହାରିଛି।
ସୁକାନ୍ତି ସାହୁ, ଫୁଲବାଣୀ। ବହୁତ ଖୁସି ଅଛି ଆଉ ଉଦ୍ୟାନ ଯାଉଛି, ବହୁତ ଖୁସି ଲାଗୁଛି। ପ୍ରଧାନମନ୍ତ୍ରୀ ପଠାଉଛନ୍ତି ମୋହନ ମାଝୀ, ତାଙ୍କର କୃପାରୁ ଆମେ ବେଶୀ ଖୁସି ଅଛୁ।
ଆଗରୁ କୁଆଡ଼େ ଯାଇଥିଲ?
ନାଇଁ, ଯାଇନୁ, ଏଇଟା ଫାଷ୍ଟ।
ଟ୍ରେନ୍ରେ ଗଞ୍ଜାମ ଜିଲ୍ଲାରୁ 438, ଗଜପତିରୁ 72 ଜଣ, କନ୍ଧମାଳରୁ 91 ଜଣ, ବୌଦ୍ଧରୁ 55, ନୟାଗଡ଼ରୁ 119 ଜଣ ବରିଷ୍ଠ ନାଗରିକ ଯାତ୍ରା କରିଛନ୍ତି। ଏମାନଙ୍କ ସହଯୋଗ ପାଇଁ 25 ଜଣ ଏସ୍କର୍ଟ ଭକ୍ତଙ୍କ ସାଥିରେ ଯାଇଛନ୍ତି। ସୁବିଧା ସକାଶେ ରବିବାର ସକାଳୁ ବ୍ରହ୍ମପୁର ରେଳ ଷ୍ଟେସନ 4 ନମ୍ବର ପ୍ଲାଟଫର୍ମ ନିକଟରେ ବାହାର ଜିଲ୍ଲାର ଯାତ୍ରୀଙ୍କ ସମାଗମ ଆରମ୍ଭ ହୋଇଥିଲା।
ମୋ ନାଁ ସୁନ୍ଦରୀ ଦାସ।
କୋଉଠୁ ଆସିଛ?
ଖଲିଗଡ଼ ପଥର।
କୁଆଡ଼େ ଯିବ?
ତୀର୍ଥ।
କୋଉଠିକି?
ଉଜ୍ଜାଇ।
କିଏ ପଠଉଛି?
ମୋଦି ପଠଉ।
କେତେ ଖୁସି ଅଛ?
ବହୁତ ଖୁସି।
ଆଗରୁ କେବେ ଯାଇଥିଲେ?
ନାଇଁ ଆଜ୍ଞା, ସବୁ ସୁବିଧା, ଖାଇବା ପିଇବା ସବୁ ସୁବିଧା।
କେବେଠୁ ଆସିବ?
କାଲି।
କାଲିଠୁ ଆସିବ?
2 ଦିନ ନା 2 ଦିନ ହେଲା ସୁବିଧାରେ ଅଛି।
ଆପଣ ଗାଁରୁ କେତେ ଜଣ ଯାଉଛ?
ଆମେ ଆସିଛୁ 34 ଜଣ।
ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ସେମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା। ମଧ୍ୟାହ୍ନ, ରାତ୍ର ଭୋଜନ ସମେତ ଜଳପାନର ବ୍ୟବସ୍ଥା କରିଥିଲା ଜିଲ୍ଲା ପ୍ରଶାସନ। ଅନ୍ୟପଟେ ବାହାର ରାଜ୍ୟକୁ ତୀର୍ଥଯାତ୍ରୀ ଭାବେ ବୁଲିଯିବାକୁ ବେଶ୍ ଉତ୍ସାହିତ ରହିବା ସହ ଖୁସି ବ୍ୟକ୍ତ କରିଛନ୍ତି।
ରୂପାବତୀ।
କୋଉଠୁ ଆସିଛ?
ବ୍ରହ୍ମପୁରରୁ, ଆମର ନୀଳାଦ୍ରି ବିହାରୀ। ହଁ, ଖୁସି ତ ଆଉ କହିବାକୁ ନାହିଁ। ଯାଉଛୁ, ତୀର୍ଥଯାତ୍ରାକୁ ଯାଉଛୁ।
କିଏ ପଠଉଛି?
କିଏ ମୋଦି ସାର୍ କି ମୋହନ ମାଝୀ ସାର୍ କି ଗଭର୍ଣ୍ଣମେଣ୍ଟ ପଠଉଛନ୍ତି ବୋଲି ମୁଁ ଜାଣିଛି। ହଁ, କହୁଛି ପରା, ଆମ ପୁଅ ସାଙ୍ଗରେ ଫ୍ୟାମିଲି ସାଙ୍ଗରେ ଗଲେ ମଧ୍ୟ ଆମକୁ ଏତେ ଖୁସି ଆସିନଥାନ୍ତା। ହଁ, ବେଶୀ ଖୁସି। ଖାଇବା ଆଉ ଶୋଇବା, ଗଦି ପକେଇଛନ୍ତି ସବୁ, ପାଣି ଫାଣି ପାଇପ୍ ସବୁ ଭଲ। ଏତେ ଖୁସି ନା, କାଲି 11ଟାକୁ ଆସିଲି, ଏବେ ପର୍ଯ୍ୟନ୍ତ ମୁଁ ଏକଲା ଅଛି। ମୋ ପୁଅ ବେଙ୍ଗଲୁରୁରେ ଅଛନ୍ତି। କାଲି ବୋଉ ଏକା ଗୋଟେ ଆସିକିରି ମତେ ଏବେ।
ଆଗରୁ କେବେ ଯାଇଥିଲେ?
ନାଇଁ ବାବା, ମୁଁ କେବେ ଯାଇନି, ଏଇଟା ଫାଷ୍ଟ ଥର।
ବହୁତ ଖୁସି।
ହଁ, ବହୁତ ଖୁସି ବାପା, ଆଉ କିଛି କହିବାକୁ ନାହିଁ। କିଏ ପଠଉଛନ୍ତି, ଖାଇବା ଏତେ ଭଲ ଯେ କହିବାକୁ ନାହିଁ। ହଁ, ଘରେ କଲେ ମଧ୍ୟ ଟିକେ ମନ ଉଣା, ସେତେ ଭଲ ଖୁସି ଭଲ ଅଛି। ଆଉ କିଏ ମୋହନ ମାଝୀ ସାର୍ କି କିଏ ପଠଉଛନ୍ତି ମୁଁ ଜାଣିନି, ସେ ଗଭର୍ଣ୍ଣମେଣ୍ଟକୁ କୋଟି କୋଟି ନମସ୍କାର।
ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀଙ୍କ ସହ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ, ଖଣି, ବାଣିଜ୍ୟ ଓ ଶିଳ୍ପ ମନ୍ତ୍ରୀ ବିଭୂତି ଭୂଷଣ ଜେନା, ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର, ବିଧାୟକ କବିସୂର୍ଯ୍ୟନଗର ପ୍ରତାପ ଚନ୍ଦ୍ର ନାୟକ, ରାଜ୍ୟ ଶିଶୁ ସୁରକ୍ଷା ଆୟୋଗ ଅଧ୍ୟକ୍ଷା ବବିତା ପାତ୍ର, ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଡକ୍ଟର ସର୍ପଣା ବିବେକ ଏମ୍, କମିଶନର ପ୍ରଥମେଶ ଅରବିନ୍ଦ ରାଜଶିର୍କେ, ପର୍ଯ୍ୟଟନ ବିଭାଗର ଅତିରିକ୍ତ ସଚିବ ଡକ୍ଟର ରୁଦ୍ର ନାରାୟଣ ଦାସ ପ୍ରମୁଖ ମଞ୍ଚାସୀନ ଥିଲେ। ବ୍ରହ୍ମପୁର ଉପଜିଲ୍ଲାପାଳ ଅବିନାଶ କୁମାର, ଭାରପ୍ରାପ୍ତ ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ପାର୍ଥ ସାରଥୀ ହାଂସଦାଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।